ସୁରପ୍ରତାପପୁର ସେବା ସମବାୟ ସମିତିରେ ବ୍ୟାଙ୍କିଙ୍ଗ ସେବା ଋଣ କର୍ମଶାଳା। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଲେ, ସମବାୟର ଉନ୍ନତି ହେଲେ ଅଞ୍ଚଳବାସୀଙ୍କ ଉନ୍ନତି ହେବ। ରାଜ୍ୟର ବିକାଶରେ ସମବାୟ ଅନୁଷ୍ଠାନଗୁଡ଼ିକର ଭୂମିକା ବହୁ ଆଗରେ। ସମବାୟ ସଂସ୍ଥାଗୁଡ଼ିକର ବିକାଶମୂଳକ କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟର କୃଷକମାନଙ୍କର ସାମାଜିକ ଓ ଆର୍ଥିକ ବିକାଶ ହୋଇପାରିଛି। ତେବେ ରାଜ୍ୟ ସରକାରଙ୍କ ଯୋଜନାରେ ସମିତି ସ୍ତରୀୟ ସମବାୟ ବ୍ୟାଙ୍କିଙ୍ଗ ସେବା ଋଣ କର୍ମଶାଳା ଆରମ୍ଭ ହୋଇଯାଇଛି। ଏହି ଅବସରରେ ଭୁବନ ସୁରପ୍ରତାପପୁର ସେବା ସମବାୟ ସମିତି ପରିସରରେ ଆୟୋଜିତ କର୍ମଶାଳାରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଅତିଥି ଭାବେ ଉପସ୍ଥିତ ରହି ରାଜ୍ୟ ସରକାର କୃଷକମାନଙ୍କର ଉନ୍ନତି ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା କରିଥିବା ଜଣାଇଥିଲେ। ସେହିପରି ଗ୍ରାମାଞ୍ଚଳରେ ସମବାୟର ଉନ୍ନତି ହେଲେ ଅଞ୍ଚଳର କୃଷକମାନଙ୍କର ଉନ୍ନତି ହେବ ବୋଲି ମତ ଦେଇଥିଲେ। ତେବେ ସମିତିର ସଭାପତିଙ୍କ ସହ ସମସ୍ତ ଡାଇରେକ୍ଟର, ଭୁବନ ବ୍ଲକ ଅଧ୍ୟକ୍ଷ, ଏନ୍ଏସି ନଗରପାଳ, ଜିଲ୍ଲା ପରିଷଦ ସଭ୍ୟ, ବ୍ୟାଙ୍କ କର୍ତ୍ତୃପକ୍ଷ ପ୍ରମୁଖ ଅତିଥି ଭାବେ ଉପସ୍ଥିତ ରହି କୃଷକମାନଙ୍କ ସହ କର୍ମଶାଳାର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ଆଜିର କାର୍ଯ୍ୟକ୍ରମ ବହୁତ ଭଲ ଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସରେ ଯେଉଁ କୃଷି ଋଣ କର୍ମଶାଳା ହେଇଛି, ଏହା ସୁରୁଖୁରୁରେ ଆମର ପାଳନ ହୋଇଯାଇଛି। ଏଥିରେ ଆମର ମାନ୍ୟବର ଖଣି ଏବଂ ଇସ୍ପାତ ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ ଯୋଗଦାନ କରିଥିଲେ।
ଜେନା, ମୁଁ ହେଉଛି Deputy Registrar, Cooperative Society, Dhenkanal Division। ଆଜିର ଯେଉଁ ଏଇ କର୍ମଶାଳା, ଯେଉଁ ସମିତି ସ୍ତରୀୟ କର୍ମଶାଳା ସୁରପ୍ରତାପପୁର ସେବା ସମବାୟ ସମିତିରେ, ଯେଉଁଟାକି ସମବାୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା, ଆର ମୁଖ୍ୟ ଆଭିମୁଖ୍ୟ ହେଲା ଆମେ ଆମ ସମିତି ସ୍ତରରେ କେମିତି ସମସ୍ତ ମାନେ ଆମ ଏ ଅଞ୍ଚଳର, ଏ ଏରିଆର ଲୋକ ସଦସ୍ୟ ଗ୍ରହଣ କରିବେ। ଆଉ ଆମର ଯେଉଁ ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼, ଆଉ ଆମର ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ପାଇଁ 5 ଲକ୍ଷ ଟଙ୍କା ଋଣ ପର୍ଯ୍ୟନ୍ତ ଆମର ବିନା ସୁଧରେ, ଆଉ ଆମର ଯେଉଁ ଫର୍ଟିଲାଇଜର କେମିତି ସୁବିଧାରେ ପାଇବେ, ଆଉ ଆଜିର ଆମର ଏଇ କମ୍ପ୍ୟୁଟରୀକରଣରେ କେମିତି ଲୋକ ତାଙ୍କର ଟ୍ରାଞ୍ଜାକ୍ସନ୍ ଗୁଡ଼ା ସବୁ ଭଲ ଭାବେ ତାଙ୍କର ଏଠି ବିକଶିତ ହେଇପାରିବ, ଦେଖିପାରିବେ। ଆଉ ସେଇଥିପାଇଁ ଆଜି ଅଧିକରୁ ଅଧିକତର ଲୋନ୍, ମାନେ ଆମର ସଦସ୍ୟତା ଗ୍ରହଣ କରି ଲୋନ୍ ସବୁ ଗ୍ରହଣ କରିବେ, ଆଉ ଠିକ୍ ସମୟରେ ନେବେ, ଠିକ୍ ସମୟରେ ତାର ସଦୁପଯୋଗ କରିବେ, ଆଉ ଠିକ୍ ସମୟରେ ସୁଝିବେ, ଯେଉଁପାଇଁକି ଆମର ସୁଧ ଛାଡ଼ର ଆମର ଯୋଜନା ରହିଛି।
ପ୍ରାଇମେରୀ କୋଅପରେଟିଭ ସୋସାଇଟିର ଚାଷୀମାନଙ୍କର ସଚେତନତା କାର୍ଯ୍ୟକ୍ରମ। ଆଜି ଚାଷୀମାନଙ୍କୁ ଯେଉଁ ସହଜ କିସ୍ତିରେ ବିନା ସୁଧରେ ଋଣ ଦିଆହେଉଛି, ସିଏ ତାକୁ କିଭଳି ତାର ସୁବିଧା ନେବେ, ସେଥିପାଇଁ ଲୋକଙ୍କ ଭିତରେ ଯେଉଁ ସଚେତନତା କାର୍ଯ୍ୟକ୍ରମ ପାଇଁ ଆଜି ସୁରପ୍ରତାପପୁର ଏ କାର୍ଯ୍ୟକ୍ରମ ହେଇଛି। ଏଠି ସୁରପ୍ରତାପର ସୋସାଇଟିର ଯିଏ ଅଛନ୍ତି ସଭାପତି, ତାଙ୍କର ଚେଷ୍ଟାରେ ଆଜି ବହୁତ ଚାଷୀ ଏଠି ପହଞ୍ଚୁଛନ୍ତି, ମହିଳାମାନେ ପହଞ୍ଚୁଛନ୍ତି ଏବଂ ଏ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ଆଜି ଆମର କୋଅପରେଟିଭ ସୋସାଇଟିର DRCS, ARCS, ଆମର ଯେଉଁମାନେ ଚେୟାରମ୍ୟାନ୍, ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, କୋଅପରେଟିଭ ସୋସାଇଟି ସହିତ ସମ୍ପୃକ୍ତ ସମସ୍ତେ ଏଠି ଅଛନ୍ତି। ମୁଁ ମଧ୍ୟ ସମସ୍ତଙ୍କୁ ନିବେଦନ କରିଛି ଯେ କିଭଳି ଆମେ କୋଅପରେଟିଭ ସୋସାଇଟିକୁ ଠିକ୍ ଭାବରେ ବ୍ୟବହାର କରିକିରି ଆମ ଚାଷର ଉନ୍ନତି କରିପାରିବା, ଚାଷୀଙ୍କର ଅର୍ଥନୀତି ବୃଦ୍ଧି କରିପାରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଚାରରେ ଅଛନ୍ତି ଯେ ମୋ SHG group ମଧ୍ୟ ୟା ଥ୍ରୁ ଉପଭୋଗ କରୁ ଏବଂ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ବିନା ସୁଧରେ ପଇସା ଦିଆହେଉଛି, ତାକୁ ଆମେ ସମସ୍ତେ ସବୁ ଦିଗରୁ ଯଦି ଆମେ କାର୍ଯ୍ୟକ୍ରମ କରିବା, ତାହେଲେ ଆମ ଅର୍ଥନୀତି ବୃଦ୍ଧି ହେବ। ମୁଁ ଆଶା କରିବି ଏଥିରେ ସମସ୍ତେ ସହଯୋଗ କରିବାର ସମୟ ଆସିଛି।
ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ଢେଙ୍କାନାଳ।